ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ମେଷ ରାଶି, the Knight of Swords, the Four of Wands, the Chariot card। ଆପଣଙ୍କର ଆଜି ଧାଁ ଧପଡ଼ କରିବାକୁ ଅଛି, ଗାଡ଼ି ସମ୍ବନ୍ଧିତ କିଛି କାମ କରିବାକୁ ଅଛି, ଯାତ୍ରା କରିବେ। ଆଜି କ୍ୟାରିୟରକୁ ନେଇକି ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, ଚେଞ୍ଜ ହେବ। ନିଜର କର୍ମ, ନିଜର ଚାକିରି କିମ୍ବା ବ୍ୟବସାୟ, ଯେଉଁ ଫିଲ୍ଡରେ ଅଛନ୍ତି, ଏଇଥିରେ ଆଜି ଛନ୍ଦି ହେଇଯିବେ, ଏଇ ଜଞ୍ଜାଳରୁ ବାହାରି ପାରିବେ ନାହିଁ। ଆଜି ଗୋଟିଏ ପରେ ଗୋଟିଏ ପରେ ଅନେକ କାମ ଆପଣଙ୍କୁ ମିଳିଯିବ, ବ୍ୟସ୍ତତା ଭିତରେ ସମୟ ଯିବ। ଏଇ ହେଉଛି ବି ଗୋଟେ ଲାଇଫ୍। ଆପଣଙ୍କୁ କିଛି ଦାୟିତ୍ୱ ମଧ୍ୟ ଆଜି ନେବାକୁ ଅଛି, ଦାୟିତ୍ୱକୁ ଭଲ ଭାବରେ ନିଅନ୍ତୁ। ଯେତିକି ପାରିବେ ସେଇ କାମକୁ ସଜାଡ଼ିକି ଠିକ୍ ଭାବରେ କରିବା ପାଇଁକି ଚେଷ୍ଟା କରନ୍ତୁ। ଆଜି ପ୍ରେସରରେ ରହିବେ, ତା ସହିତ ଖାଇବା ପିଇବାର ଆଜି ଟିକେ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, the Page of Pentacles, Three of Pentacles, the Knight of Pentacles। ଆଜି ତ ଅର୍ଥ ବହୁତ କିଛି ମିଳିବ ଆପଣଙ୍କୁ। ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, କାମ ମଧ୍ୟ ବହୁତ ଭଲ ଭାବରେ ହାସଲ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କିଛି ନୂଆ ପ୍ରକାର ଗ୍ରହଣ କରିବେ। ଅଫିସରେ ବସ୍ ମଧ୍ୟ ଖୁସି ରହିବେ। କୌଣସି ଏକ ଉଚ୍ଚ ଲୋକ କିମ୍ବା ବହୁତ ଭଲ ଲୋକ, ଆପଣ ଯାହାଙ୍କୁ ରେସପେକ୍ଟ ଦିଅନ୍ତି, ତାଙ୍କ ସହିତ ଆଜି କନେକ୍ଟ ହେବେ। ଭଗବାନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠ ଆଜି ଭଲରେ ରହିବ। ଭାଗ୍ୟର ପରିବର୍ତ୍ତନ ପାଇଁକି ଆପଣ ଆଜି କିଛି ଭଗବାନଙ୍କୁ ବି ପ୍ରାର୍ଥନା କରିବେ। ଭଗବାନ ତ ସିଧା ଆସିବେନି, କେଉଁ ବାଟରେ ହିଁ ଆପଣଙ୍କୁ ଆଜି ଇଣ୍ଡିକେସନ୍ ଦେବେ। ଆପଣଙ୍କ ପାଇଁକି ଆଜି କୌଣସି ବ୍ୟକ୍ତି ଭଗବାନ ରୂପରେ ଭଳି ଲାଗିବେ। ଏତିକି ନାହିଁ, ଆଜି କିଛି ଖୁସି ଖବର ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:10। କିଛି କଳା ରାଶି ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, the King of Pentacles reverse ଆସୁଛି, ଦ ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ଷ୍ଟ୍ରେନ୍ଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ମନର ବଳକୁ ଏକଜୁଟ କରିକି ରଖନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଗୋଟେ କହିଦେବେ, ସେଇଥିରେ ଶୁଣିକି ଭାବିବେ ମୁଁ ଏଇଟା କରିବି, ପୁଣି ଆଉ ଗୋଟେ କଥା ଆସିଲା, ପୁଣି ନିଜର ପୁଣି ଭାବିବେ ମୁଁ ଏଇଟା କରିବି ନାହିଁ, ଏଇଥିରେ ଆଜି ଛନ୍ଦି ହେଇଯିବେ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। କୌଣସି ଛୋଟ ଛୋଟ ସବୁ କାମକୁ କରିବାକୁ ଆପଣଙ୍କୁ ପଡ଼ିବ, ଅଲଗାକୁ ହେଲ୍ପ ବି ମଧ୍ୟ କରିବାକୁ ପଡ଼ିବ। ଆଜି ଯଦି ସେବା କରିବାର ମୌକା ମିଳିଛି, କରିନିଅନ୍ତୁ, ନଚେତେ ଆପଣଙ୍କର ଆଉ ଗୋଟେ କିଛି ପ୍ରୋବ୍ଲେମ୍ ହେବ, ଆପଣଙ୍କ ସେବା ବେଳକୁ କେହି ବି ନଥିବେ। ହେଲ୍ଥର ରିଲେଟେଡ଼ ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥା ହେବା, ମେଡ଼ିସିନ କିଣିବା, ଏସବୁ କାମ କରିପାରିବେ। କୋର୍ଟ କଚେରୀ କାମ ଯଦି ଅଛି, ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆଜି ଏଇ ଦିଗରେ କେୟାର ନିଅନ୍ତୁ। ପାର୍ଟନରକୁ ନେଇକି ଆପଣଙ୍କର ଆଜି କିଛି କଳି ଝଗଡ଼ା ଇସ୍ୟୁକୁ କରନ୍ତୁ ନାହିଁ, ମାଫ କରିଦିଅନ୍ତୁ। ପୁଣି ସମୟ ଆସିବ ଯେ ଭାବିବେ ଯେ ମୁଁ ଏମିତି ନ କରିଥିଲେ ଭଲ ହେଇଥାନ୍ତା, ସେତେବେଳେ ଆଉ ପାର୍ଟନର ନଥିବ। ସେଥିପାଇଁକି ଆଜି କାହାକୁ ଗୋଟେ ମାଫ କରନ୍ତୁ, ସେବା ଦିଅନ୍ତୁ ଆଉ ନିଜକୁ ହିଲ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଦୁର୍ଗା କବଚ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Three of Cups, the King of Swords, the Hermit card। ଆଜି ଆପଣ ଜ୍ଞାନ ପ୍ରାପ୍ତି ହେବ, ଅଲଗାକୁ ବି ଜ୍ଞାନ ଦେବେ। ଷ୍ଟ୍ରଙ୍ଗ ବୋଲ୍ଡ ରହିବେ, କିଛି ଫରକ ପଡ଼ିବନି। ଆଜି ଆପଣ ନିଜ ଲୋକ ସହିତ, ନିଜ ସହିତ କମ୍ଫର୍ଟେବୁଲ୍ ରହିବେ। ଆଜି ସେଲିବ୍ରେଟ୍ କରିପାରନ୍ତି। ଖାଇବା ପିଇବା ଆଉ ଖୁସି ଉତ୍ସାହର ଆଜି କିଛି ସମାବେଶରେ ଆପଣ ଆଜି ତଲ୍ଲୀନ ହେଇଯିବେ ବା କିଛି ନୂଆ କାମକୁ କରିବା ପାଇଁକି ଆଜି ଆପଣଙ୍କ ପାଇଁକି ବହୁତ କିଛି ଇନ୍ସପାରେସନ୍ ମିଳିଯିବ, ଖୁସି ଉତ୍ସାହ ଆଜି ଭରିଯିବ। ଆପଣଙ୍କ ଲାଇଫ୍ରେ ଆଜି କିଛି ଚେଞ୍ଜ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହଯୋଗ କରିବେ।
ପାର୍ଟନର ହୁଅନ୍ତୁ, ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଆପଣ ପାର୍ଟନର ଆପଣଙ୍କୁ ବି ସହଯୋଗ କରିବେ। ଯାତ୍ରା କରିବେ, ହଠାତ୍ କୌଣସି ଲୋକ ଆପଣଙ୍କୁ କିଛି ଆଇଡ଼ିଆ ଦେଇପାରନ୍ତି, କିଛି ବନ୍ଧୁ ଆସି ହେଇପାରନ୍ତି, ଆପଣ ଘରକୁ ଅତିଥି ମଧ୍ୟ ଆସିବେ। ପେପର ଡକୁମେଣ୍ଟ କାମ ବର୍ଷ ବର୍ଷ ହେଉନଥିଲା, ଆଜି ଏଇ ଦିଗରେ କିଛି ପ୍ରୟାସ କରନ୍ତୁ, ଏ କାମ ବି ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣ ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ, ଦିନ ଭଲ ରହିବ। ସିଂହ ରାଶି, Knight of Cups, Ace of Wands, the Hanged Man reverse ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କର କୌଣସି କଥାକୁ କିଏ ଆପଣଙ୍କୁ କହି କହି ଅନେକ ଥର କହିଛନ୍ତି, ଶୁଣି ନାହାନ୍ତି, ଆଜି ତା'ର କନସିକ୍ୱେନ୍ସ ଭୋଗିବେ। ପରିଣାମ ତ ନିଜେ ଭୋଗିବାକୁ ପଡ଼ିବ। ସବୁ କାମର ଗୋଟେ ପରିଣାମ ଥାଏ, ସେ ପରିଣାମକୁ ଭଲ ହୁଏ କି ମନ୍ଦ ହୁଏ, ଯେମିତି କରିଥିବେ ସେମିତି ପରିଣାମ ମିଳିଥାଏ। ଆଜି ଆପଣଙ୍କର ଶତ୍ରୁ ପୀଡ଼ା ଅଛି କିମ୍ବା କିଛି ଡ୍ୟାମେଜ୍ ହେଇଯାଇପାରେ, କିମ୍ବା କୌଣସି କଥାକୁ ଆଜି ସତ୍ୟକୁ ଜାଣିବାକୁ ପଡ଼ିବ। ନେଗ୍ଲେକ୍ଟ କରିଥିଲେ, ଠିକ୍ ବିଚାର କରିନଥିଲେ କିମ୍ବା ସମୟ ଦେଇନଥିଲେ, ଆଜି ସେଇଟା ବିଗିଡ଼ି ଯାଇଛି ସିଚୁଏସନ୍, ପୁଣି ହିଁ ସଜାଡ଼ିବାକୁ ପଡ଼ିବ। ଆଜି କିଛି ଦଣ୍ଡ ମିଳିବ ଆପଣଙ୍କୁ, ସେଥିପାଇଁକି ହିଁ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଯେଉଁମାନେ ଅର୍ଥ ସମ୍ବନ୍ଧିତ କିଛି ଥିଲା, ଆଜି ଏଇ ଦିଗରେ ଅବଶ୍ୟ କିଛି ଲାଭ ମିଳିବ। ଟ୍ୟାକ୍ସ ଦିଗ କୌଣସି କଥାକୁ ଆଜି ବିଗିଡ଼ି ଯାଇଛି ସିଚୁଏସନ୍, ତାକୁ ହିଁ ଆପଣଙ୍କୁ ମନେଇବାକୁ ପଡ଼ିବ, ସଜାଡ଼ିବାକୁ ପଡ଼ିବ, ନଚେତ ଆହୁରି କିଛି ସିଚୁଏସନ୍ ଖରାପ ହେଇଯିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, ବାଡ଼େଇ ହେବ, ଆକ୍ସିଡେଣ୍ଟର ସମ୍ଭାବନା ଅଛି। କୌଣସି କଥାକୁ ଆଜି ଆପଣଙ୍କୁ ପରିବର୍ତ୍ତନ କରିବାକୁ ହିଁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, Queen of Pentacles, King of Cups, Five of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଦିଗରୁ ଖୁସି ମିଳିବ ହିଁ ମିଳିବ। କେୟାର ନିଅନ୍ତୁ ନ ନିଅନ୍ତୁ, ଯେତେବେଳେ ନେଚର ଆପଣଙ୍କୁ ଦେଉଛି, ସେ କିଛି ଦେଖେ ନା, ସର୍ତ୍ତ କିଛି ଦେଖେ ନା, ବିନା ସର୍ତ୍ତରେ ଆପଣଙ୍କୁ ଆଜି କିଛି ନା କିଛି ମିଳିବ। ବିହାଇଣ୍ଡ ସିନ୍ ୟାର କୌଣସି ଜନ୍ମର କର୍ମଫଳ କିମ୍ବା କାହାକୁ ଦେଇଥିଲେ ଭୁଲି ଯାଇଛନ୍ତି, କିମ୍ବା ସନ୍ତାନଙ୍କୁ ନେଇକି ଆପଣ ଡ୍ୟୁଟି କରିଦେଇଛନ୍ତି, ଆପଣଙ୍କୁ ତାର ରିଟର୍ଣ୍ଣ ମିଳିବ। ଆଜି ଯେଉଁମାନଙ୍କର କିଛି କାମ ସରିଲେ ମୋତେ ଖୁସି ଅଛି, ମୋର କାମ ଭଲରେ ହେଇଯିବ, ଏଇସବୁ ଚିନ୍ତାଧାରାରେ ଯେଉଁମାନେ ଥାଆନ୍ତି, ଆଜି ସେମିତି ଆପଣ ଥାଆନ୍ତି ବେଶୀ। ଆପଣଙ୍କୁ ଆଜି କାମ ସାରିଲା ପରେ ଗୋଟେ ସୁନ୍ଦର ନିଶ୍ୱାସ ନେବେ। କାମକୁ ଆଜି ସୁନ୍ଦର ଭାବରେ ବି କରିବେ, କ୍ରିଏଟିଭ୍ ୱେରେ ବି କରିବେ। ଆଜି ଜ୍ଞାନ ବି ପ୍ରାପ୍ତି ହେବ, ପିଲାମାନଙ୍କର ଖୁସି ଖବର ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:55। ପ୍ରତିକାର ହେଉଛି ଦୁବ ଆପଣ ଆଜି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, the Magician card reverse ଆସୁଛି, the Page of Cups, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ସବୁ ପ୍ରାକ୍ଟିକାଲ ଦୃଷ୍ଟିରୁ ଭାବନ୍ତୁ। କଳ୍ପନା ରାଜ୍ୟରେ ରହିଲେ କାମ ବିଗିଡ଼ିଯିବ। ବହୁତ ପରିଶ୍ରମ କରିବେ ଆଜି। ପର୍ସନାଲ କାମ, ଘର ଦ୍ୱାର ଏ କାମକୁ ଦେଖିବେ। ଆପଣଙ୍କର ଗାଡ଼ି ସମ୍ବନ୍ଧିତ କିଣିବା କିମ୍ବା ଘର ପାଇଁକି କିଛି ଖର୍ଚ୍ଚ କରିବା, କିଛି ଦେଖିବା, ଏସବୁ କାମରେ ମଧ୍ୟ ଆଜି ଟାଇମ୍ ଦେବେ। ଆପଣ ଆଜି କିଛି ଯାତ୍ରା ମଧ୍ୟ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ସଜାଡ଼ିବାକୁ ହିଁ ପଡ଼ିବ। ମା କିମ୍ବା ଘରର କୌଣସି ସଦସ୍ୟଙ୍କର ସେବା ମଧ୍ୟ ଆଜି କରିବେ। ତା ସହିତ ଆପଣଙ୍କର ପର୍ସନାଲ କାମକୁ ଏକ ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ପଛ ମେମୋରି ସହିତ ମଧ୍ୟ କନେକ୍ଟ ହେବେ। ରୋଷେଇ ଘରେ ଅଧିକ ସମୟ ରହିବେ, ଖାଇବା ପିଇବା ଏସବୁ କାମ ମଧ୍ୟ ଆଜି କିଛି ହେବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ସଜାଡ଼ିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:25। ପ୍ରତିକାର ହେଉଛି ଆପଣ ଆଜି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, Three of Wands, Four of Pentacles, Six of Pentacles। ଆଜି କିଛି ଦାନ ପୁଣ୍ୟ କରିବେ।
ଆପଣଙ୍କର ଆଜି ନିଜର ଯେଉଁଟା ପ୍ରାୟୋରିଟି, ତାକୁ ଆପଣ ଆଜି କାହାକୁ ଚାନ୍ସ ଦେବେନି, କାହା ଉପରେ ଟ୍ରଷ୍ଟ ଆସିବ ନାହିଁ। ନିଜ କାମକୁ ନିଜେ କରିବେ। ଆଜି କୌଣସି କଥାକୁ ତନଭିନ କରିବେ ବା କିଛି ଜାଣିବାକୁ ଚାହିଁବେ, ଆପଣଙ୍କର କିଛି ଶୁଭ ସମ୍ବାଦ ବି ଶୁଣିବ। ଆଜି ଶୁଣିବାକୁ ଖାଲି ମିଳିବ ସେତିକି ନାହିଁ, ଆପଣ ଆଜି କୌଣସି କଥାକୁ କହି କହିକି କାମ ବି କରିଦେବେ। ଆଜି ବହୁତ କିଛି ମ୍ୟୁଜିକ୍ ଶୁଣିପାରନ୍ତି, କୌଣସି ଇନ୍ସପାୟାରେସନ୍ କଥା ବି ଶୁଣିବେ କିମ୍ବା ମୋଟିଭେସନ୍ କଥା ଆଜି କହିବେ, ଶୁଣିବେ। ଏସବୁ করে ଆଜି ସମୟ ବି ଦେବେ। ଆପଣଙ୍କର କୌଣସି ମିଟିଂ ଅଛି, ଯଦି ପେପର ୱାର୍କ କାମ ଅଛି, ଏ କାମ ବି ହେଇଯିବ। ଭାଇ ଭଉଣୀଙ୍କ ସହିତ ଆଜି କଥାବାର୍ତ୍ତା ହେବେ। ଫୋନ୍ରୁ ଆଜି ବହୁତ ଲାଭ ଉଠେଇ ନେବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ବିଗିଡ଼ି ଯାଇଥିଲା, କାମ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି ହଳଦୀ ନାଭିରେ ଲଗାନ୍ତୁ, ଦିନ ଭଲ ରହିବ। ଧନୁରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଯଦି କିଛି ଦାୟିତ୍ୱ ଥିଲା, ସେ ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଚେଷ୍ଟା କରନ୍ତୁ, ନହେଲେ ଆଜି କିଛି ବିଗିଡ଼ିଯିବ ସିଚୁଏସନ୍। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କିଣାକିଣି କରିବେ। ଆପଣ ଯଦି ଯାତ୍ରା କରୁଛନ୍ତି, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ ଆଦୌ। ଆଜି ଗୋଡ଼ରେ ବାଜିବା, ଆଘାତ ହେବାର ପସିବିଲିଟି ଅଛି। ଆପଣଙ୍କର ସୁଜ୍ର ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର କୌଣସି ବ୍ୟକ୍ତିକୁ ନେଇକି ଆଜି ଚିନ୍ତିତ ହେଇପାରନ୍ତି। ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲ ଯିବା, ମେଡ଼ିସିନ କିଣିବାର ସମ୍ଭାବନା ଅଛି। କୌଣସି ସାମାନ ଆଜି ମିସପ୍ଲେସ୍ ହଜିଯିବାର ବି ସମ୍ଭାବନା ଅଛି, କେୟାରଫୁଲ୍ ରହିବେ। ଏକୁଟିଆ ଆଜି ଅନୁଭବ କରିବେ। ଆଜି ବହୁତ ପରିଶ୍ରମ ମଧ୍ୟ ଆପଣଙ୍କୁ ମିଳିଯିବ ପଡ଼ିବ। ଆପଣଙ୍କୁ ଆଜି କିଛି ଫିଲ୍ ହେବ। ଲେଟ୍ ନାଇଟ୍ରେ ଶୋଇପାରନ୍ତି କିମ୍ବା ଆଜି ଆପଣଙ୍କର ବେଡ଼୍ର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ଆଜି ବହୁତ ଭାବିବେ, ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Seven of Cups, the Temperance, the Empress। ମାଆମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ସନ୍ତାନ ସମ୍ବନ୍ଧିତ ବି ଖୁସି ଖବର ମିଳିବ। ଆପଣଙ୍କର ଆଜି ହଜିଥିବା ଜିନିଷ ମିଳିଯିବ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଆଜି ଖୁସି ରହିବେ। ଆଜି ବହୁତ ମ୍ୟୁଜିକ୍ ଶୁଣିବେ କିମ୍ବା ମନ୍ତ୍ର ଶୁଣିବେ। ଆଜି ବହୁତ କଥା କହିବେ, ପାଖ ଜାଗାକୁ ଯାତ୍ରା ବି କରିବେ। ଭାଇ ଭଉଣୀଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଫୋନ୍ରେ ଆଜି ବହୁତ କିଛି କାମ ହେଇଯିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ତ ବହୁତ ବଢ଼ିଆ ରହିବ। ଆପଣଙ୍କର ଆଜି ଅଫିସର କୌଣସି କଲିଗକୁ ନେଇକି ପରିଶାନ ଥିଲେ ଆଜି ଓଭର ହେବ। ସେ ମଧ୍ୟ ହେଲ୍ପ କରିବେ, ଆପଣ ବି କିଛି ସହଯୋଗ କରିବେ। ଆଜି ସହଯୋଗରେ ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଆପଣଙ୍କ ପାଇଁକି ଆଜି ବ୍ୟାଙ୍କ ଫାଇନାନ୍ସ ଦିଗ ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଓଁ ନମ ଶିବାୟ ଏଇ ମନ୍ତ୍ରକୁ ଆପଣ ଆଜି 108 ଜପ କରନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ସୋର୍ଡସ୍। ଆଜି କିଛି ରିଗ୍ରେଟ୍ କରିବେ, ଦୁଃଖୀ ହେବେ। ଖୁସି ଆପଣ ଖୋଜିବା ଚକ୍କରରେ ବହୁତ ପ୍ରାଇସ୍ ବି ଦେଇଦେବେ ଖୁସିର। ଗୋଟେ ଛୋଟ ପାଇବା ପାଇଁକି ବଡ଼ ଦେଇଦେବେ, ୟାକୁ ତ ବୋକାମି କୁହାଯିବ। ସେଥିପାଇଁକି ହିଁ କହୁଛି, ଆଜି ଆପଣଙ୍କର ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ। ଖର୍ଚ୍ଚ ଯେତିକି ଦରକାର ସେତିକି କିଣନ୍ତୁ, ଅନ୍ନେସେସରି ପଶନ୍ତୁ ନାହିଁ। ଆଜି ନିଜର ସେବା କରନ୍ତୁ। ଆପଣଙ୍କର ନିଜର ସାମାନକୁ କେୟାରଫୁଲ୍ ରଖନ୍ତୁ। କାହାର ନଜର ପଡ଼ିଯାଇପାରେ, ହଜି ଯାଇପାରେ, ଚୋରି ବି ହେଇପାରେ। ଯାତ୍ରା ମଧ୍ୟ କରିବେ, ଅତି ଦରକାର ଯଦି ଯାତ୍ରା କରନ୍ତୁ, ନହେଲେ ପେଣ୍ଡିଂ କାମକୁ ବି କରନ୍ତୁ। କୌଣସି ଦିଗରେ ଆଜି ଆପଣଙ୍କର ଖର୍ଚ୍ଚ ହେବ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲକୁ ଯିବେ କିମ୍ବା ମେଡ଼ିସିନ କିଣିବାର ଅଛି ସମ୍ଭାବନା। କୌଣସି କାମକୁ ନେଇକି ଆଜି ଅଧିକ ଚିନ୍ତା କରିବେ, ମାଇଣ୍ଡରେ ଆଜି ବହୁତ କଥା ଆସିବ। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:25। ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, Nine of Cups, Nine of Wands, Six of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି 9 ନମ୍ବର ରିଲେଟେଡ଼୍ କିଛି କାମ ହେବ ଆପଣଙ୍କର।
ପବିତ୍ର ଜାଗାକୁ ଯାତ୍ରା କରିବେ। ଭାଗ୍ୟ ଆଜି ବି ସାଥୀ ଦେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ହଠାତ୍ କୌଣସି ଗୁରୁଜନ ବ୍ୟକ୍ତି କିମ୍ବା କୌଣସି ଅଥରିଟି, କୌଣସି ଲୋକ ଆପଣଙ୍କୁ ଆଜି କିଛି ସୁଯୋଗ ଦେଇଦେବେ, କିଛି ଅଫର୍ ଦେଇପାରନ୍ତି। ଦୂର ଯାତ୍ରା ଯଦି ଅଛି, ଏଇ ଦିଗରେ ଷ୍ଟେପ୍ ନେଇପାରିବେ। ପବିତ୍ର ଜାଗାକୁ ବି ଯାତ୍ରା କରିବେ। ଆପଣଙ୍କର ଉଚ୍ଚ ଚିନ୍ତାଧାରା ଆଜି କର୍ମରେ କନଭର୍ଟ ହେବ। ବହୁତ ବଢ଼ିଆ କଥା। ଭଗବାନଙ୍କ ଆଶୀର୍ବାଦ ମିଳିଲେ ସବୁ ସମ୍ଭବ ହେଇଥାଏ। ଭଗବାନଙ୍କ ଆଶୀର୍ବାଦ ସେତେବେଳେ ମିଳେ ଯେତେବେଳେ ଆମେ ପିଓର ହାର୍ଟ ଥାଉ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ବି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗଳାରେ ଆଉ ନାଭିରେ କେଶର ତିଲକ ଲଗାନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।